ଜୟ ହନୁମାନ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସମୟ ତ ହେଉନି ଭିଡ଼ିଓ କରିବାକୁ, ଆଉ ଏବେ ଭାବୁଛି ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ଆପଣମାନଙ୍କ ପାଇଁ ଆଣିବା ହେଲା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆସିଛି ବର୍ତ୍ତମାନ ଓଲା କମ୍ପାନୀ ଆସିଥିଲି, ଖାଇବାର ଡେଲିଭରି କରିଦେଇକି ବର୍ତ୍ତମାନ ଆସିକି ବାହାରେ ଅଛି। ଆଉ ଦେଖନ୍ତୁ, ଏଇ କରମଙ୍ଗଳାରେ ବର୍ତ୍ତମାନ ଛିଡ଼ା ହେଇଛି, ଗାଡ଼ି ଫାଡ଼ି ସବୁ ଯାଉଛି ସିଗ୍ନାଲ ପାଖରେ। ତ ଚାଲନ୍ତୁ, ରୁମ୍ କ୍ୟାଣ୍ଟିନ୍କି ଯିବା ଆଉ ଗାଡ଼ି ରଖିଦେଇକି ରୁମ୍କୁ ଯିବା, କଥାବାର୍ତ୍ତା ହେବା। ଆଉ ଦିନ ସାରା ଆଜି ଯାହା ବି ହେବ ଆପଣଙ୍କ ସହିତ ସବୁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଡ଼ିବାଲା ଅଣ୍ଡର ପାସ୍ ତଳେ ଏତେ ଜାମ୍ ରହୁଛି ସକାଳୁ ସକାଳୁ, ମାନେ ନ କହିବା କଥା। ସାମ୍ନାରେ ଗାଡ଼ି ରହିଛି, ଦେଖାଯାଉନି, ଦେଖିବେ ଜାମ୍ ମାନେ ପ୍ରବଳ ଜାମ୍ ରହୁଛି ସକାଳୁ ସକାଳୁ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଦର୍ଶନ କରିନିଅ ଠାକୁରଙ୍କର। ଆଜି ଏକ ମଙ୍ଗଳବାର, ଦେଖିନିଅ। ଜୟ ହନୁମାନ, ଜୟ ଶ୍ରୀରାମ। ଏ ଠାକୁର ମନ୍ଦିର କେଉଁ ଜାଗାରେ ଅଛି ଟିକେ କମେଣ୍ଟ କଲ। ଚାଲ ଯିବା ରୁମକୁ, ଏଇ କଥା ହେବା। ଆଉ ଟ୍ରାଫିକ୍ ମାନେ ପ୍ରବଳ ଟ୍ରାଫିକ୍। ଟ୍ରାଫିକ୍ ଖାଲି ଚେକ୍ କର, ଟ୍ରାଫିକ୍ ଚେକ୍ କର କେମିତି ପ୍ରବଳ ଟ୍ରାଫିକ୍। ତ ସାଙ୍ଗମାନେ, ଏ ରାସ୍ତାଟା ଯାଇଛି ବମନାହାଲି, ଅସୁର, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ସେଠି ଗାଡ଼ି ଠିଆ କରିଦେଲି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଏଇସବୁ ପନିପରିବା ସବୁ ଥୁଆ ହେଇଛି, ଏଠି କ୍ଷୀର। ତ ଚାଲ। ତ ସାଙ୍ଗମାନେ, ମୁଁ ଆଗରୁ ଯାଉଛି ସକାଳୁ ସକାଳୁ ପରିବା ଆଣିତେ। ପରିବା ବର୍ତ୍ତମାନ ମୁଁ ଆଣିତେ ଯାଉନାହିଁ, ଯାଉଛି ମାଲିକ ତାର ଯାଉଛି। ଆଉ ହେଲା, ଏଠି ବସିବା। ଆଉ ମୋର ବର୍ତ୍ତମାନ ଡ୍ୟୁଟି ସବୁ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଖାଇବା ପିଇବା ଠିକ୍ ନାହିଁ ଭାଇ, କ'ଣ କରାଯିବା? ଆଖି କାନ ସବୁ ଗଳି ଗାଳି ଗଲାଣି। ଚାଲ ରୁମ୍କୁ ଯିବା, ଗାଧୋଇବା ପାଧେଇବା, ମୋବାଇଲ ଚାର୍ଜ ବସେଇକି କଥା ହେବା। ଆଉ କେହି ନାହାନ୍ତି ରୁମ୍ରେ। ତ ସାଙ୍ଗମାନେ, ସେ ଡ୍ରାଇଭରଟା ଥିଲାନି ଏଠି, ମୁଁ ଶୋଉଥିଲି। ସେ ଆସିଲା ପରେ ମୁଁ ମୋର ଏଠିକି ପଳେଇ ଆସିଛି। ଆଉ ଦେଖ ରୁମ୍ର ଭାଇ ହାଲତ, ଅବସ୍ଥା ନାହିଁ। ଏ ଲୋକ ରହୁଛନ୍ତି ସବୁ, ବ୍ୟାଚଲର୍ ପିଲା ସବୁ ରହୁଛନ୍ତି ନା, ସେଇଥିପାଇଁ ସବୁ ଅଳିଆ ମଳିଆ କରି ରଖିନାହାନ୍ତି ବାଇରେ। କ'ଣ କହିବ ଭାଇ, ବାଥରୁମ୍ ଭିତରକୁ ଯାଇ ହେଉନି ବାଥରୁମ୍ କରିବାକୁ, ଟଏଲେଟ୍ରେ ନାହିଁ, ଟଏଲେଟ୍ରେ ଯାଇକି ବସିପାରିବନି, ମାନେ ଏତେ ଅଳିଆ। ତ ସାଙ୍ଗମାନେ, ମୋ ଡ୍ୟୁଟି ଚେଞ୍ଜ ହେଇଯାଇଛି ବୋଲି ଆଗରୁ ଯାଏ ସକାଳୁ ପରିବା ଆଣିବାକୁ, ପୁଣି ଆସିକି ଓଲା କମ୍ପାନୀ ଯାଏ 7:30ରେ, ଆସିକି ପୁଣି ଗାଧୋଇ ପାଧୋଇ ଖାଇକି 11ଟା ବେଳକୁ ନା ଆଉ ଯାଉ ଯାଏନି, ପୁଣି ଯାଏ ସନ୍ଧ୍ୟା 6ଟା 6:30 ବେଳକୁ, ରାତି ପୁଣି 12ଟା 11:30 12ଟା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ସେ ଡ୍ରାଇଭରଟା ଆସିଲା ପରେ ମାଲିକ ତାଙ୍କର ଯାଉଛି ପରିବା ଆଣିବାକୁ, ମୁଁ ଆଉ ଯାଉନି। ମୁଁ ସକାଳେ ଯାଉଛି ଖାଲି ଓଲା କମ୍ପାନୀ, ଆସିକି ପୁଣି ଗାଧୋଇ ପାଧୋଇ ଖାଇଦେଇକି ପୁଣି 11ଟା ବେଳକୁ କମ୍ପାନୀ ଯାଉଛି। ଆଜି ଯେଉଁଠି ଯେଉଁଠି ଯାଉଛି ଆପଣଙ୍କ ସହିତ ମୁଁ ଦେଖେଇବି, ସେୟାର କରିବି, ଠିକ୍ ଅଛି। ଆଉ ଭୋକ କଲାଣି ପ୍ରବଳ ସକାଳୁ, କିନ୍ତୁ ଭାଇ ଖାଇବା ଏଠି ମାନେ ନାସ୍ତା ମିଳୁନି କ୍ୟାଣ୍ଟିନରେ।
କମ୍ପାନୀ ପାଇଁ ଯାହା ବନା ହେଉଛି, ସେଇଥିରୁ କିଚେନ୍ରେ ଯେଉଁମାନେ କାମ କରୁଛନ୍ତି କାଢ଼ି କୁଢ଼ାକି ଖାଇ ଦେଉଛନ୍ତି। ଆଉ ଆମେ ତ, ମୁଁ ତ ବାହାରେ ରହିନି, ମୁଁ ତ କାଢ଼ି ଖାଇପାରିବିନି। ଏମିତି ଅବସ୍ଥା। ଆଉ ଭୋକ ଲାଗୁଛି, ପୁଣି ଯାଇକି କମ୍ପାନୀ ଯିବି, ଖାଇଦେଇ କମ୍ପାନୀ ଯିବି। ଆଉ ସକାଳ ଆଉ ଏଠି କମ୍ପାନୀରେ ଖାଉଛନ୍ତି ପିଲା, କିନ୍ତୁ ମୁଁ ଖାଉନି। କାହିଁକି ନା ସକାଳେ ଯେଉଁ ଖାଉନି, ଯେଉଁ ନାସ୍ତାଟା କରୁନାହିଁ, ମିଳୁନି, ଆଉ ପେଟ ଗ୍ୟାସ୍ ହେଇଯାଉଛି। ଆଉ ଡେଲି ନାସ୍ତା ବି ମୁଁ କିଣିକି ବି ବାହାରୁ କରେ ନାସ୍ତା। ଡେଲି କେତେ କେଉଁଠୁ ଭାଇ ପଇସା ଆଣିବ? ହଁ, ଏଇ ଗରିବ ଲୋକ ଆଇଛନ୍ତି କାମ କରିବାକୁ, ଯେଉଁଠି ଜଣେ ଖାଇବାକୁ ମିଳିଲା ତ ମିଳିଲା, ନହେଲେ ନାହିଁ। କେତେ ଡେଲି କିଣିକି ଖାଇବ ବାହାରୁ? ଆଜିକାଲି ଯେଉଁ ଖର୍ଚ୍ଚ ବଢ଼ିଲାଣି। ତ ଖାଇଦେଇକି ଯିମି 11ଟା ବେଳକୁ କମ୍ପାନୀ, ପୁଣି ସିଆଡ଼ୁ ପୁଣି ଘୁରି ଘାରିକି ଆସିକି ଆଉ 3:30, 4ଟା, 4:30 ସୁଦ୍ଧା ପୁଣି କ'ଣ ରନ୍ଧା ହେଇଥିବ ରାତି ଡିନର୍ ପାଇଁ, କମ୍ପାନୀକି ଯିବ ଖାଇବା, ସେଇଥିରୁ ଗଣ୍ଡେ କାଢ଼ିକି ଖାଇମି। କିନ୍ତୁ ଡେଲି ଭାଇ ଡାଲି ଭାତ ଆଉ ତରକାରୀ ଯଦି ପଡ଼ିଲା, ଭାଗ୍ୟରେ ମିଳିଲା ତ ଭଲ କଥା, ନହେଲେ ନାହିଁ। ଆଉ ରାତିରେ ଖାଇବାର ନାହିଁ, ରାତିରେ ତ ବନା ହେଉନି। ଆଉ ଅବସ୍ଥା ପୁରା ଢିଲା ହେଇଗଲାଣି। କ'ଣ କରାଯିବ କ'ଣ ନାହିଁ କିଛି ଚିନ୍ତା କରିପାରୁନି। କ'ଣ ସେ ଭାତ ଡାଲି ଖାଇଲେ ଡେଲି ଡେଲି କ'ଣ ମୋ ମାନେ ଦେହରେ ଲାଗିବ କହିଲ? କ'ଣ ତାକତ ହେବ? କିଛି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଉ କମ୍ପାନୀ ଯିବା ଗାଧେଇ ପାଧେଇ ଖାଇକି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଭିଡ଼ିଓ ଦେଖିଥିଲି ଲବ ଭାଇଙ୍କର, ଆସିଥିଲେ ଆମର ଯେଉଁ କ'ଣ ସେଇଟା ଜାଗାଟା ନା ଆଗ୍ରା, ଆଗ୍ରାରେ ଆମର ଜଗନ୍ନାଥ ମନ୍ଦିର ନାହିଁ, ସେଠି ଆସିଥିଲେ। ଆଉ ମୁଁ ସେଇଦିନ ହିଁ ଯାଇଥିଲି ମନ୍ଦିରକୁ ନୁହଁ, ସେଇପଟେ ଆମର କମ୍ପାନୀ ଅଛି, ମୁଁ ଯାଇଥିଲି, କିନ୍ତୁ ମୁଁ ଜାଣିନାହିଁ। ଆଉ ଜାଣିଥିଲେ ମୁଁ ନିଶ୍ଚୟ ଯାଇଥାନ୍ତି ଦେଖା କରିବାକୁ। ଆଉ ଆପଣ ଯେଉଁମାନେ ଦେଖା କରିଥିବେ କମେଣ୍ଟ ଟିକେ କରିବେ। ଆଉ ମୁଁ ବି ଯିବି ଜଗନ୍ନାଥ ମନ୍ଦିର ଆଗ୍ରା, ବହୁତ ଇଚ୍ଛା ହେଉଛି ଜଗାକୁ ଦର୍ଶନ କରିବା ପାଇଁ। ପୁରୀ ସିନା ଯାଇପାରୁନି, କିନ୍ତୁ ଏଇଠି ତ ଜଗାକୁ ଟିକେ ଯାଇକି ଦର୍ଶନ କରିପାରିବି ନା। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ସେୟାର କରିବି। ଇଚ୍ଛା ହେଉଛି ନା, ଇଚ୍ଛା ହେଉଛି ଘରକୁ ପଳେଇଯିବି, ଘରକୁ ଯାଇକି ଆଉ କ'ଣ ଗୋଟେ କ'ଣ କିଛି କରିବି। ଏଠି ଭାଇ ରହିଲା ଭଳିଆ ମୋର ମାନେ ସମ୍ଭବ ନୁହେଁ। କାମ ଭଲ, କିଛି କାମ ନାହିଁ, ଖାଲି ଗାଡ଼ି ଚଲାଇବା କଥା, 3-4 ଟାଇମ୍ ଖାଲି ଯିବା କଥା କମ୍ପାନୀ। ଯାଇକି ଯେଉଁ ଖାଇବା ଦ୍ୱିପହରେ, ମାନେ 11ଟା ବେଳେ ଖାଇକି ଯିବି, ଖାଇକି ସେଠି ଯାଇକି 12ଟା 12:30 ସୁଦ୍ଧା ପହଞ୍ଚି ବସିବି ଏଠି ଅଢ଼େଇ ଘଣ୍ଟା, 2 ଘଣ୍ଟା ଅଢ଼େଇ ଘଣ୍ଟା ବସିବି, 3ଟା ବେଳକୁ ବାହାରିବି। ପୁଣି ଆସିକି ଏଠି ଖାଇଦେଇକି ଆସିକି ରୁମ୍ରେ ଆରାମ କରିବି। ଆଉ ସନ୍ଧ୍ୟାବେଳେ ଯିବାର ନାହିଁ, ସେ ଡ୍ରାଇଭରଟା ତାର ଯିବ, ଆଉ ମୁଁ ପୁଣି ଯିବି କେଉଁଠି ରାତି 10ଟା ବେଳକୁ ପୁଣି ଓଲା 10ଟା 10:30 ବେଳକୁ ଆସିଲା ବେଳକୁ ପୁଣି 11:30 12ଟା ହେଇଯିବ। ଆଉ ଏଇ ହେଉଛି ଅବସ୍ଥା। ଆଉ ଖାଇବା ପ୍ରୋବ୍ଲେମ୍ ବହୁତ, ପେଟ ଗ୍ୟାସ୍ ହେଇଯାଉଛି ଭାଇ ମୋର। ସକାଳେ ଖାଇବାର ବହୁତ ମାନେ ଅଭ୍ୟାସ ପ୍ରଥମରୁ। କ'ଣ କରିବା କ'ଣ ନାହିଁ ଦେଖିବା, ଠାକୁରଙ୍କ ଇଚ୍ଛା କ'ଣ କରୁଛନ୍ତି। ସାଙ୍ଗମାନେ ଦେଖ ଆଜିର ଖାଇବା, ପାମ୍ପଡ଼, କାକୁଡ଼ି, ଆଉ ସିମେଇ ଆଉ ସାମ୍ବର ଭାତ, ଏମିତି ଡେଲି ଖିଆ ହେଉଛି।
ଗାଡ଼ି ଯିବି ଲଲିତ କୋଥାয় ଯିବି?
ତ ସାଙ୍ଗମାନେ ଚାଲନ୍ତୁ, ଗାଧେଇ ପାଧେଇକି ଖାଇକି ରେଡ଼ି ହେଇକି ପଳେଇ ଆସିଛି, ଗାଡ଼ିରେ ବସିଛି।
ତୁ
ଏବେ କମ୍ପାନୀ ଯିବା, ଆପଣଙ୍କ ସହିତ ସବୁ ସେୟାର କରିବା, ଠିକ୍ ଅଛି? ତ ଚାଲ ବାହାରିବା କମ୍ପାନୀ।
କାମ
ଦୁଇଟା ପିଲା ମୋ ସହିତ ଯିବେ, ଇଏ ଜଣେ ଆଉ ପଛରେ ଜଣେ ବସିଥିବ।
କମ୍ପାନୀ ଫୋନ କରିବୁ।
ଚଲୋ। ତ ସାଙ୍ଗମାନେ ବର୍ତ୍ତମାନ ଆସିକି ମାଡ଼ିବାଲା ସେଇଠି ଆମର ପରିବା ମାର୍କେଟଟା ଏପଟେ ଡାହାଣ ପଟରେ ସିଗ୍ନାଲ ପାଖରୁ, ଆମେ ଟିକେ ପଛକୁ ଅଛୁ। ଆଉ ଦେଖନ୍ତୁ ଏଇଠି ଗୋଟେ ବସଷ୍ଟାଣ୍ଡ ଅଛି, ମାଡ଼ିବାଲା ବସଷ୍ଟାଣ୍ଡ। ଆଉ ଖାଇବା ସେପଟରେ ଓହ୍ଲା ହେଉଛି ପଛପଟେ। ତ ସାଙ୍ଗମାନେ ଏଠି ଗୋଟେ କମ୍ପାନୀ, ଏ କମ୍ପାନୀଟା ନାଁ ହେଉଛି କ'ଣ କିକ୍ରମ। ଏଠୁ ଯିବା ପୁଣି ଡାଇରେକ୍ଟ ଇନ୍ଦିରାନଗର, ଇନ୍ଦିରାନଗର ଗୋଟେ କମ୍ପାନୀ ଅଛି ଜୋଡ଼ ବୋଲି ଗୋଟେ ନାଁଟେ, ସେଠି ଡ୍ରପ୍ କରିବା କରିକି ପୁଣି ସେଠୁ ଯିବା ହେଉଛି ଆଉ ଗୋଟେ ଜାଗା। ସେଠି ଦୁଇଟା କମ୍ପାନୀ ପାଖ ପାଖ, ସନ୍ ଟିଭି ଆଉ ଗୋଟେ କ'ଣ ଗୋଟେ ଏମ୍ପାୟାର ନା ଫେମ୍ପାୟାର କ'ଣ ଗୋଟେ ଅଛି, ସେଠି ଗାଡ଼ି ନଗେଇ ଦେଇକି ବସିବା। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର, ଆଉ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଆଉ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଠିକ୍ ଅଛି।
ଆଉ ଭଲ ଭଲ କମେଣ୍ଟ ବି କରିଦିଅ, ଠିକ୍ ଅଛି? ଚାଲ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଇନ୍ଦିରାନଗର। ଆଉ ଇନ୍ଦିରାନଗର ସେଦିନ ଯେଉଁ ଆମର ଫେସବୁକ୍ରେ ଗୋଟେ ଭିଡ଼ିଓ ପକେଇଥିଲି, ଗୋଟେ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ସାମ୍ନାରେ କମ୍ପାନୀ। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଗୋଟେ ସୋରୁମ୍ ଅଛି, ଏଇଟା କ'ଣ ଏଲେନ୍ ସଲି, ଆଉ ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବିକ୍ରି ହେଉଛି। ଆଉ ଦେଖି ନିଅନ୍ତୁ ଜାଗାଟା। ଆଉ ଏପଟରେ ଗୋଟେ କେବିନ୍ ଅଛି, କେବିନ୍ଟା। ଟ୍ରାଫିକ୍ ପ୍ରବଳ ଟ୍ରାଫିକ୍ ଭାଇ। ଛୁଆ ସବୁ ଖାଇବା ଓହ୍ଲାଉଛନ୍ତି। ଆଉ ମୁଁ ଗାଡ଼ିରେ ବସିକି ଭିଡ଼ିଓଟା କରୁଛି। ଆଉ ତ ଚାଲ, ଇନ୍ଦିରାନଗର ଯେଉଁମାନେ ଆସୁଛନ୍ତି ଭାଇ ଭଉଣୀମାନେ ଦେଖୁଥିବେ ମୋତେ ଇନ୍ଦିରାନଗରରୁ, ଆଉ ଯଦି ଦେଖା କରିବା ପାଇଁ ଚାହାନ୍ତି ତାହେଲେ ପ୍ରତିଦିନ 11:45 ସୁଦ୍ଧା ମୁଁ ଆସିକି ଏଠି ପହଞ୍ଚୁଛି, ହେଲା। ତ ଯେଉଁମାନେ ଦେଖା କରିବା ପାଇଁ ଚାହାନ୍ତି କମେଣ୍ଟ କରିବେ ଟିକେ। ତ ଚାଲ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠୁ ଯିବା ଯେଉଁ ଆର କମ୍ପାନୀଟା, ସେଠି ଦୁଇଟା କମ୍ପାନୀ ଗୋଟେ ଜାଗାର, ଜାଣିନି ସେ ଜାଗାଟା ନା କ'ଣ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ମାନେ ଥର୍ଡ଼ କମ୍ପାନୀ, 3 ନମ୍ବର କମ୍ପାନୀରେ ଏଠି ଖାଇବା ଖାଲି ହେଉଛି, ଦେଖନ୍ତୁ। ଆଉ ଗୋଟେ ଲାଷ୍ଟ କମ୍ପାନୀ ଅଛି ଏଇଠି ପାଖରେ, ହାଫ୍ କିଲୋମିଟର ହେବ। ଆଉ ସେଠି ପୁଣି ଅନଲୋଡ଼ କରିକି ଆସିକି ଏଇଠି ଗାଡ଼ି ରଖିଦେଇକି ଗାଡ଼ିରେ ବସିବା ଆରାମସେ। ତ ଚାଲନ୍ତୁ, ସେଠି ଛାଡ଼ିକି ଆସିବ। ଆଉ ଏଇଟା ହେଉଛି କମ୍ପାନୀଟା, ସନ୍ ଗ୍ରୁପ୍। ବଢ଼ିଆ ମାନେ ଏରିଆ ପୁରା ଏକଦମ ବଢ଼ିଆ ଲାଗୁଛି ଏରିଆଟା। ଏଇ କମ୍ପାନୀଟାରେ ଏବେ ଖାଇବା ଅନଲୋଡ଼ କରିକି ଆଇଲି ଏଇଠି, ଠିକ୍ ଅଛି। ଆଉ ଏଇଟା ହେଉଛି ଜାଗାଟା ନାଁ କ'ଣ ମୁଁ ଜାଣିନାହିଁ ଅବଶ୍ୟ। ଏଇଠି ଉପରେ ଅଛି, ସେପଟେ ଦେଖାହେଉଛି ମେଟ୍ରୋଟା, ହଁ ମେଟ୍ରୋଟା। ଆଉ ଏପଟୁ କ'ଣ ଲେଖା ହେଇଛି ଗୋଟେ ଓଲସୁରୁ ବେଗମ ହଲ୍ MG road, ହେଲା। ଆଉ ଏପଟେ ଗୋଟେ କ'ଣ ଗୋଟେ ଅଛି ସବୁ କଲେକ୍ସନ୍। ତ ଚାଲ, ଲାଷ୍ଟ କମ୍ପାନୀ ହେଇଗଲା ଡେଲିଭରି ଖାଇବା। ଆଉ ଯିବା ଏ ଯେଉଁ ପଛ କମ୍ପାନୀଟା ଯାଇକି ଥାର୍ଡ଼ ନମ୍ବର ଯେଉଁ କମ୍ପାନୀଟା, ସେଠି ଯାଇକି ଗାଡ଼ି ରଖିଦେବା, ରଖିଦେଇକି ବସିବା। ଆଉ ଚାଲ, ଏମିତି କିଛି ରହିଛି। ଆଉ ବେଙ୍ଗଲୋର ସହର ଭାଇ ବଢ଼ିଆ ସହର। ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ଲାଷ୍ଟ କମ୍ପାନୀ ମାନେ ଥାର୍ଡ଼ ନମ୍ବର କମ୍ପାନୀ ଯେଉଁଠି, ଆଉ ସେଠି ଲାଷ୍ଟ କମ୍ପାନୀ ଯେଉଁଠି, ସେଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ ତ, ଆଉ ସେଇଠୁ ହାଫ୍ କିଲୋମିଟର ପଳେଇ ଆସୁଛି, ଏଇଠି ଗାଡ଼ି ଭିତରେ ପାର୍କିଂ କରିଦେଉଛି, କରିଦେଇକି ବସୁଛି। ଆଉ ଏମିତି ଦେଖନ୍ତୁ, ଏ ପାର୍କିଂ ଅଛି। ଏପଟ ଗେଟ୍ଟା ହେଉଛି କ'ଣ ଏକ୍ଜିଟ୍ ଗେଟ୍ଟା, କିନ୍ତୁ ଏଠି ଯିବା ଆସିବା ହେଉନି ତ, ଆଉ ପାର୍କିଂ କରିଦେଇଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖିଦେଉଛି କେତେଟା ଟାଇମ୍ ହେଲାଣି, 12:22। ତ ସାଙ୍ଗମାନେ, 12:22 ହେଇଛି। ଆଉ ବର୍ତ୍ତମାନ ବସିବା 2:40 ପର୍ଯ୍ୟନ୍ତ, 2 ଘଣ୍ଟା ପାଖାପାଖି ଏଇଠି ବସିବା। ଆଉ ଚାଲ, ମୋବାଇଲ ଫୋବାଇଲ ଦେଖିବା କ'ଣ କରିବା, ଆଉ ୱାସରୁମ୍ ଯିବା, ଏକ ବେକ କରିକି ଆସିବା। ଆଉ ଯାଇଥିଲି ଏକ ଯାଇ ପଳେଇ ଆସିଲି। ଆଉ ବର୍ତ୍ତମାନ ବସିବା ଆଉ 2 ଘଣ୍ଟା ପାଖାପାଖି, 2 ଘଣ୍ଟା ପୁରା ବସିବା। 2:40 ହେଲେ ବାହାରିବା ଏଠୁ ସେ କମ୍ପାନୀ, ସେଠୁ ଆଉ ବର୍ତ୍ତମାନ ଉଠେଇକି ପୁଣି ଯେଉଁଠି ଯେଉଁଠି ଖାଇବା ଡେଲିଭରି ହେଇଥିଲା ସେଠୁ ପୁଣି ବର୍ତ୍ତମାନ ସବୁ ଉଠେଇକି ନେଇକି ଯାଇକି କ୍ୟାଣ୍ଟିନ୍କି ଯିବା। ଆଉ ଏଠି ହେଉଛି 12:30ର ଖାଇବା ଟାଇମ୍, ନାଇଁ ଗୋଟେର ଖାଇବା ଟାଇମ୍। କିନ୍ତୁ ମୁଁ ଯେଉଁ କ୍ୟାଣ୍ଟିନ୍ରୁ ଖାଇ ଦେଇକି ଆଇଲି 10:30, 10:45 ସୁଦ୍ଧା, ଆଉ ଭୋକ ଲାଗିବନି, ଆଉ ଖାଇବାର ନାହିଁ କିଛି, ଯାଇକି ସିଧା କ୍ୟାଣ୍ଟିନ୍ରେ ଯାଇକି 4ଟା, 4:30, କେଉଁଦିନ 5ଟା ହେଇଯାଉଛି ଖାଇବା। ଆଉ ଏମିତି ସବୁ ଖାଇବା, ଆଉ କ'ଣ କରାଯିବ ଭାଇ, ବେଳ ଖରାପ। ହଉ, ଦେଖା ପୁଣି 2:40 ଟାଇମ୍ରେ। ତ ସାଙ୍ଗମାନେ, ଆଉ 2:45 ହେଲାଣି। 2:40ରେ ବାହାରିକି ଆଇଲି, ଏଠି 45ରେ ପହଞ୍ଚିଲି। ଆଉ ସେଠୁ ବର୍ତ୍ତମାନ ଏଠି ନେଇକି ପଳେଇ ଆଇଲିଣି। ଆଉ ଏଠି ନେଇକି ବାହାରିବା ଆଉ ସିଧା କ୍ୟାଣ୍ଟିନ୍ରେ କ୍ୟାଣ୍ଟିନ୍ ଆଉ ଦୁଇ ଜାଗା, ଗୋଟେ ଜାଗା ଅଛି, ନେଇକି ପଳେଇଯିବା। ଆଉ ଭାଇ କିନ୍ତୁ ଖାଇ ନାହିଁ, ଭୋକ ଲାଗୁନାହିଁ, ଆଉ କ'ଣ କରାଯିବ? ଯାଇ କ୍ୟାଣ୍ଟିନ୍ରେ ସିଧା ଖାଇବା। ଆଉ ଖାଇବା ଭାଇ ଟାଇମ୍ ଟେବୁଲ୍ ନାହିଁ, ବଡ଼ ଅସୁବିଧା ହେଉଛି, କ'ଣ କରାଯିବ ହେଲା। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଯାଇକି ଦେଖେଇବି ଆପଣଙ୍କୁ।
5 hours later.
ମାର ମା। ତ ସାଙ୍ଗମାନେ, ବର୍ତ୍ତମାନ ଆଇଲି କାମରୁ। କ୍ୟାଣ୍ଟିନ୍ରେ ଗାଡ଼ି ରଖିଲି, ରଖିକି ଭାତ ବନା ହେଇଥିଲାନି, ଭାତ ହେଉଛି ଥିଲା ଯେଉଁ କମ୍ପାନୀରୁ ଫେରିଥିଲା ସେ ଭାତ ଅଳ୍ପ ଟିକେ, ଆଉ ଡାଲି ବନାଇ ସେଇଆକୁ ଟିକେ ଖାଇକି ଆଇନି। ଆଉ ଭୋକ ଲାଗିଥିଲା, ଆସିକି ପହଞ୍ଚିଲି ମାନେ ଭୋକ ଲାଗିବ। ଆଉ ଯାହା ମିଳିଲା ଗଣ୍ଡେ ଖାଇଦେଇକି ପଳେଇନି। ଆଉ ଡେଲି ଭାଇ କିନ୍ତୁ ଭାତ ଡାଲି। हाँ, क्या बोली भाई, डेली दाल चावल।
बस।
भात और दाल।
भात और दाल मिलेगा नहीं।
और सब्जी है तो नसीब में मिलेगा, नहीं तो नहीं।
नसीब अच्छा हो तो मिलता, नहीं तो नहीं, वो भी दाल।
ତ ଚାଲ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଏବେ ବର୍ତ୍ତମାନ ଯିବାର ନାହିଁ, ରାତି 10ଟା ବେଳକୁ ପୁଣି ଯିବି ଓଲା। ଏମିତି ଏଇ ଜିନ୍ଦଗି। ଆଉ ତ ଚାଲ ଦେଖିବା କେତେ ଦିନ ଏମିତି ଚାଲୁଛି, ଚାଲୁ, କ'ଣ ହେଉଛି। ଆଉ ତ ଚାଲ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଫଲୋ ବି କରିଦେବେ ଫେସବୁକ୍ରେ ଦେଖୁଛନ୍ତି ଯଦି ହେଲା। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ବ୍ଲଗ୍ କରିବାକୁ ଇଚ୍ଛା ହେଉଛି ଡେଲି, କିନ୍ତୁ କ'ଣ ଦେଖେଇବି ଡେଲି ଡେଲି? ଆଉ ବାହାରକୁ ତ କିଛି ଯାଇପାରିବିନି, ଅଲଗା କିଛି ଭଲ କଣ୍ଟେଣ୍ଟ ବନେଇ ପାରିବିନି, ଆପଣମାନଙ୍କୁ କ'ଣ ଦେଖେଇବି? ଆପଣମାନେ ପୁଣି କମେଣ୍ଟ କରିବେ, ଭାଇ କ'ଣ ଦେଖାଉଛ ସେଇଆକୁ ଡେଲି ଡେଲି। ମୁଁ ସେଇଥିପାଇଁ ଟିକେ ବ୍ରେକ୍ କରିଦେଇଛି ହେଲା। ଆଉ ଦେଖିବା, ପ୍ଲାନିଂ ହେଉଛି ଆଗକୁ କ'ଣ ଅଛି, ଭଲ ପ୍ଲାନିଂ ଆଗକୁ ଦେଖିବା। ଆଉ ତ ଚାଲ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।